ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କିପରି ମାତ୍ର ଅଳ୍ପ ସମୟ ଭିତରେ ଅତି ସହଜରେ ଜିଲାପି କରିପାରିବେ ତାହା ଶିଖାଇବି। ତେବେ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଜିଲାପିର ଶିରା ବନାଇବା ପାଇଁ ମୁଁ ଗୋଟିଏ ଜାଗାରେ 1 ବାଉଲ୍ ଚିନି ନେଇଯାଉଛି ଆଉ ତା ସାଙ୍ଗରେ 1 ବାଉଲ୍ ପାଣି ନେଇଯାଉଛି। ଏବେ ପାଣି ଆଉ ଚିନିକୁ ଆମେ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଶିରା ବର୍ତ୍ତମାନ ଫୁଟି ଯାଇଛି। ମଝିରେ ମଝିରେ ତାକୁ ଏମିତି ଗୋଳଉଥିବା ଆଉ ଚେକ୍ କରିଦେଉଥିବା ଅଠା ଧରିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଚିନି ଶିରାଟି ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇ ଦେଖି ନେଉଛି କି ଅଠା ଧରିଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଅଠା ଆମର ଭଲ ଭାବରେ ଧରି ହେଇଯାଉଛି। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆଉ ଫୁଟେଇବା ନାହିଁ। ଏବେ ଏଥିରେ ମୁଁ ଫାଳେ ଲେମ୍ବୁ ଚୁପୁଡ଼ି ଦେଉଛି, ଯାହାଦ୍ୱାରା କି ଆଉ ଶିରା କ୍ରିଷ୍ଟାଲାଇଜ୍ ହେବନି ବା ଆଉ ଶିରାଟା ବସିବ ନାହିଁ। ବର୍ତ୍ତମାନ ଲେମ୍ବୁ ଚୁପୁଡ଼ି ମୁଁ ଆକୁ ଭଲ ଭାବରେ ଗୋଳେଇ ଥଣ୍ଡା କରିନେଉଛି। ଏବେ ଚାଲନ୍ତୁ ଜିଲାପି ରେଡ଼ି କରିବା। ଜିଲାପିର ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ମଇଦା ନେଇଯାଉଛି। ତାପରେ ସେହି ବାଉଲର ଅଧା ମୁଁ ଖଟା ଦହି ନେଇଯାଉଛି। ମନେ ରଖନ୍ତୁ, ଜିଲାପି ପ୍ରସ୍ତୁତ କଲାବେଳେ ସବୁବେଳେ ଦହି ଖଟା ହେବା ଦରକାର। ଏଥିରେ ମୁଁ ହାଫ୍ ଚାମଚ ବେକିଂ ପାଉଡ଼ର ନେଇଯାଉଛି ଆଉ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇ ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ବ୍ୟାଟରଟି ଏହିପରି ଭାବରେ ବହଳିଆ ରହିବ, ଆଠାରୁ ବେଶୀ ପାଣିଆ କରିବେ ନାହିଁ। ଏବେ ଏଥିରେ ମୁଁ କିଛି ଫୁଡ଼୍ କଲର୍ ନେଇଯାଉଛି। ଫୁଡ଼୍ କଲର୍ଟି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି। ଆପଣ ଚାହିଁଲେ କ୍ଷୀରର ପ୍ୟାକେଟ୍ ବା ବୋଟଲର ବି ୟୁଜ୍ କରିପାରିବେ। ଏବେ ବର୍ତ୍ତମାନ ତାକୁ ଗୋଟେ ଗ୍ଲାସ୍ ଉପରେ ମୁଁ ଏହିପରି ଭାବରେ ରଖିଦେଉଛି। ଯାହାଦ୍ୱାରା କି ଜିଲାପିର ବ୍ୟାଟର ଦେବା ପାଇଁ ଆମକୁ ସୁବିଧା ହେବ। ଏବେ ଦେଖନ୍ତୁ, ବ୍ୟାଟରଟିକୁ ଆ ଭିତରେ ଢାଳିଦେବା। ବର୍ତ୍ତମାନ ଜରିର ଉପରି ଭାଗକୁ ଆମେ ଗୋଟେ ରବର ସାହାଯ୍ୟରେ ବାନ୍ଧି ଦେଇପାରିବା, ନଚେତ୍ ଏହିପରି ଭାବରେ ଟିକେ ମୋଡ଼ି ବି ଦେଇପାରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଏଭଳି ଏକ ଚଉଡ଼ା ପ୍ୟାନ୍ ନେଇଯାଇଛି ଏବଂ ସେଥିରେ କିଛି ତେଲ ଦେଇଦେଉଛି। ଆପଣ ଚାହିଁଲେ ଗୁଆ ଘିଅର ବି ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଯେଉଁ କୋନ୍ଟି ଆଗରୁ ପ୍ରସ୍ତୁତ କରି ରଖିଥିଲି ତାର ମୁହଁକୁ ଏଇଭଳି ଭାବରେ ଟିକେ କାଟି ନେଉଛି। ମନେ ରଖନ୍ତୁ, ଆମେ ଯେତେବେଳେ ଜିଲାପି ଛାଣିବା ତେଲର ଟେମ୍ପରେଚରଟା ଲୋ ଟୁ ମିଡ଼ିୟମ୍ ରହିବା ଦରକାର। ଦେଖନ୍ତୁ, ଯେମିତିକି ଆମେ ଜିଲାପି ଯେତେବେଳେ ତା ଭିତରେ ପକାଇବା, ଜିଲାପିଟି ତା ଭିତରେ ଏମିତି ବୁଡ଼ିକି ରହୁଥିବା ଦରକାର।
ଜିଲାପିକୁ ବର୍ତ୍ତମାନ ଓଲଟାଇ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଛାଣି ନେଇଛି। ଏବେ ଜିଲାପିକୁ ଛାଣି ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଶିରା ଦିହରେ ଏସବୁକୁ ପକାଇ ଦେଉଛି। ତାକୁ ମାତ୍ର 2 ମିନିଟ୍ ଆମେ ଶିରାରେ ଏପଟ ସେପଟ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ବାକି ତକ ବ୍ୟାଟରକୁ ତେଲରେ ଛାଣି ନେଉଛି। ଏବେ ଏସବୁ ଜିଲାପିକୁ ମଧ୍ୟ ଛାଣି ଆମେ ଶିରାରେ ପକାଇ ନେବା। ବର୍ତ୍ତମାନ ଶିରାରୁ ଜିଲାପିକୁ କାଢ଼ି ବର୍ତ୍ତମାନ ମୁଁ ପ୍ଲେଟିଂ କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଖୁବ୍ କମ୍ ସାମଗ୍ରୀରେ ଏବଂ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ଗରମାଗରମ ଜିଲାପି। ଏବେ ମୁଁ ୟା ଉପରେ କିଛି ଆଲମଣ୍ଡ ଆଉ କିଛି ପିସ୍ତା ବାଦାମ ନେଇ ସଜେଇ ନେଉଛି।